ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଓ ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନାକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ରାଜ୍ୟରେ ମହିଳାଙ୍କ ବିରୋଧରେ ଅତ୍ୟାଚାର ବଢ଼ି ଚାଲିଛି। ଓଡ଼ିଶାରେ ଅରାଜକତା, ଭ୍ରଷ୍ଟାଚାର, ଦୁଷ୍କର୍ମ ବଢ଼ିଛି। ଓଡ଼ିଶାର ମହିଳାମାନେ ଭୟଭୀତ ଅଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ମହିଳା କମିଶନ ଗଠନ କରିପାରିଲେ ନାହିଁ। କମିଟି ଗଠନ ନହେଲେ ମହିଳାମାନେ କାହାକୁ ଅଭିଯୋଗ କରିବେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେପଟେ ପ୍ରସଙ୍ଗ ଏବେ ଦିଲ୍ଲୀ ଦରବାରରେ ଉଠିବ ବୋଲି କଂଗ୍ରେସ କହିଛି। ଏ ବାବଦରେ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦିଆଯିବ ବୋଲି କଂଗ୍ରେସ କହିଛି। ଅଞ୍ଜନା ମିଶ୍ର କେସ୍ରେ ଓଡ଼ିଶାରେ ତାଙ୍କ ସରକାର ବଦଳି ଯାଇଥିଲା, କିନ୍ତୁ ଏବେ ପ୍ରତିଦିନ ଅଞ୍ଜନା ଭଳି ଘଟଣା ରାଜ୍ୟରେ ଘଟୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସର ଅଭିଯୋଗ ଉପରେ ସେପଟେ ପ୍ରତିକ୍ରିୟା ରଖିଛି ବିଜେପି। ଦେଶରେ ଓ ରାଜ୍ୟରେ କଂଗ୍ରେସ ଅସ୍ତିତ୍ୱ ରଖିବାକୁ ସଂଘର୍ଷ କରୁଛି, ନିଜକୁ ବଞ୍ଚାଇବାକୁ ମିଡିଆରେ ରହିବାକୁ କଂଗ୍ରେସ ଏଭଳି ସବୁ କଥା କହୁଥିବା ନେଇ ବିଜେପି କହିଛି। ସେପଟେ ଛବିରାଣୀ ଏବଂ ଅଞ୍ଜନା କାଣ୍ଡ କଂଗ୍ରେସ ନେତାଙ୍କର ପ୍ରଯୋଜନା ଥିଲା, ସେ କଥା ବୋଧେ ଭୁଲିଗଲେଣି। ସାମ୍ବାଦିକ ସମ୍ମିଳନୀ କରିଥିବା ରାଷ୍ଟ୍ରୀୟ ନେତୃତ୍ୱ ବି ବୋଧେ ନୈନା ସାହାଣୀ କାଣ୍ଡ ଭୁଲି ଯାଇଛନ୍ତି। ଗୋପାଳପୁର ଘଟଣାରେ ସମସ୍ତ ଦୋଷୀଙ୍କୁ ଗିରଫ କରାଯାଇଛି, କ୍ରାଇମବ୍ରାଞ୍ଚକୁ ତଦନ୍ତ କରାଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଇଛି ଏବଂ ଦୋଷୀ କିଭଳି କଠୋର ଦଣ୍ଡ ପାଇବେ ସେଥିପାଇଁ ସରକାର କାର୍ଯ୍ୟରତ। ରାଜ୍ୟର ମହିଳାଙ୍କ ସୁରକ୍ଷା, ବିକାଶ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ ବୋଲି କହିଛି।
ନିଜକୁ ବଞ୍ଚେଇବା ପାଇଁ, ମିଡିଆରେ ରହିବା ପାଇଁ କଂଗ୍ରେସ ଏ ପ୍ରକାର ବକବାସ କରୁଛି। କଂଗ୍ରେସ ଭୁଲି ଯାଇଛି ବୋଧହୁଏ ଯେ ଛବିରାଣୀର କାଣ୍ଡ ତାଙ୍କ ଦଳର ନେତୃତ୍ୱଙ୍କ ଦ୍ୱାରା ପ୍ରାୟୋଜିତ ଥିଲା, ଅଞ୍ଜନା କାଣ୍ଡ ତାଙ୍କ ଦଳର ନେତୃତ୍ୱଙ୍କ ଦ୍ୱାରା ପ୍ରାୟୋଜିତ ଥିଲା। ଯେଉଁ ରାଷ୍ଟ୍ରୀୟ ନେତୃତ୍ୱ ତାଙ୍କର ଆସିକରି ପ୍ରେସ୍ ମିଟ୍ କରୁଛନ୍ତି, ସିଏ ବି ଭୁଲି ଯାଇଛନ୍ତି ନୈନା ସାହାଣୀର କାଣ୍ଡ ତାଙ୍କରି ନେତୃତ୍ୱରେ ଦ୍ୱାରା ପରିଚାଳିତ ହେଇଥିଲା। କୋଉ ପ୍ରକାର ଭାବରେ କାଟିକିରି ତନ୍ଦୁରୀ ଚୁଲା ଭିତରେ ଭର୍ତ୍ତି କରାଯାଇଥିଲା, ସେ କଥାକୁ ନା ଓଡ଼ିଶାବାସୀ ଭୁଲିଛନ୍ତି ନା ଦେଶବାସୀ ଭୁଲିଛନ୍ତି। ଗୋପାଳପୁର ଘଟଣା ଅତ୍ୟନ୍ତ ଦୁଃଖଦାୟକ। ସେ ଘଟଣାର ହବାର ତୁରନ୍ତ ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା, ସମସ୍ତ ଅଭିଯୁକ୍ତକୁ ଗିରଫ କରାଗଲା ଏବଂ ସେମାନେ କୋଉ ପ୍ରକାର ଭାବରେ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ ସେ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ପ୍ରଶାସନ ଯାହା କରିବା କଥା ସେ କଥା କରୁଛନ୍ତି। ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆସନ୍ତାକାଲି ଆନ୍ଦୋଳନ ଡାକରା ଦିଆଯାଇଛି। ଓଡ଼ିଶାରେ ଛାତ୍ରୀମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। କୁଚିଣ୍ଡା, ଗୋପାଳପୁର ଭଳି ଅନେକ ଘଟଣା ଏବେ ସାମ୍ନାକୁ ଆସିଛି। ପ୍ରତ୍ୟେକ ଦିନ ଖବରକାଗଜର ଶିରମଣ୍ଡନ କରୁଛି ଏ ଘଟଣା। ଛାତ୍ରୀଙ୍କ ପାଇଁ ଏବେ କଲେଜ ବି ସୁରକ୍ଷିତ ନୁହେଁ। ସର୍ବଭାରତୀୟ ସ୍ତରରେ ଓଡ଼ିଶା ବଦନାମ ହେଉଛି। ଏହାକୁ ବିରୋଧ କରି ଆସନ୍ତାକାଲି କଳା ବ୍ୟାଚ୍ ପିନ୍ଧି ବିଜେଡି ଯୁବ ନେତାମାନେ ଆନ୍ଦୋଳନ କରିବେ।
ଯାହାର ମୁଖ୍ୟ ପ୍ରସଙ୍ଗ ରହିଛି ଓଡ଼ିଶାରେ ଯେଉଁଭଳି ଭାବେ ଛାତ୍ରୀମାନେ ଗଣଦୁଷ୍କର୍ମ ଏବଂ ବଳାତ୍କାରରେ ଶିକାର ହେଉଛନ୍ତି, ବିଭିନ୍ନ ପ୍ରକାର ନଜିର ମଧ୍ୟ ରହିଛି। ଆପଣ କୁଚିଣ୍ଡାରେ ଗୋଟେ ମାଇନର ଝିଅକୁ ଗ୍ୟାଙ୍ଗ ରେପ୍ କରିବା ଘଟଣାଠୁ ଆରମ୍ଭ କରି ଗୋଟେ ୱାର୍ଲଡ ଟୁରିଜିମ୍ ସେଣ୍ଟର ଯେଉଁଟା ଗୋପାଳପୁର, ସେଥିରେ ତାଙ୍କର ସହପାଠୀଙ୍କ ସମ୍ମୁଖରେ ଯେଉଁଭଳି ଭାବେ ବହୁ ସଂଖ୍ୟାର ଯୁବକମାନେ ସେ ଗୋଟିଏ ଯୁବତୀକୁ ବଳାତ୍କାର କଲେ। କେଉଁଝରରେ ସେଭଳି ଗୋଟେ ସ୍ପର୍ଶକାତର ଘଟଣା ଘଟିଲା ଗୋଟେ ଯୁବତୀର ସହିତ। ପ୍ରତ୍ୟେକ ଦିନ ଆପଣମାନେ ଯଦି ଖବରକାଗଜ ଲେଉଟାଉଥିବେ, ଏ ଖବରକାଗଜ ଶିରମଣ୍ଡନ କରୁଛି। ଯେଉଁଠି ଦେଖିବେ କଲେଜ ଛାତ୍ରୀ ମଧ୍ୟ କଲେଜ ମାନଙ୍କରେ ସୁରକ୍ଷିତ ନାହାନ୍ତି, ସବୁବେଳେ ଦୁଷ୍କର୍ମର ଶିକାର ହେଉଛନ୍ତି। ଏଇ କଥାକୁ ବିରୋଧ କରି ଆଜି ସର୍ବଭାରତୀୟ ସ୍ତରରେ କେବଳ ନୁହେଁ, ଇଣ୍ଟରନ୍ୟାସନାଲି ମଧ୍ୟ ଓଡ଼ିଶା ନିନ୍ଦିତ ହେଇଛି, ଯାହାକୁ ଆମେ ଦୃଷ୍ଟିରେ ରଖି ଆସନ୍ତାକାଲି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଇଛୁ। ପିକେଟିଂ କରିବୁ, ଆମେମାନେ କଳା ବ୍ୟାଚ୍ ପରିଧାନ କରିବୁ, କ୍ଲାସ୍ ବର୍ଜନ କରିବୁ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆସନ୍ତାକାଲି ଆମ ଛାତ୍ର ସଂଗଠନ, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ଛାତ୍ର ସମାଜ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।